ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଗୋପପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ସର୍ବପ୍ରଥମେ ଇଷ୍ଟମୂର୍ତ୍ତି ଶ୍ରୀ ଶ୍ରୀ ଶିଶୁନନ୍ଦ ମହାପ୍ରଭୁଙ୍କୁ କୃଷ୍ଣ ରାଧାକୃଷ୍ଣଙ୍କ ସ୍ୱରୂପରେ ଶତକୋଟି ପ୍ରଣାମ ଜଣାଉଅଛି ଏବଂ ପ୍ରାତଃସ୍ମରଣୀୟ ଗୁରୁଦେବଙ୍କର ଅଭୟ ଚରଣାରବିନ୍ଦରେ ଶତକୋଟି ପ୍ରଣାମ ନିବେଦନ କରୁଛି। ଆଜି ପବିତ୍ର ଏକାଦଶୀ। ଯୁଧିଷ୍ଠିର ପଚାରୁଛନ୍ତି କୃଷ୍ଣଙ୍କୁ, ପ୍ରଭୁ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଆମଳକୀ ଏକାଦଶୀ ଗଲା ବା ପାପନାଶିନୀ ଏକାଦଶୀ, ଏ ଯେଉଁ ଚୈତ୍ର ମାସ, ଏ ମାସର ଏକାଦଶୀର ବିଧି କ'ଣ ବା ଏ ମାସର ଏକାଦଶୀ ନାମ କ'ଣ? ଭଗବାନ କୃଷ୍ଣ କହିଲେ, ଯୁଧିଷ୍ଠିର, ତୁମେ ଯେଉଁ ଲୋକଙ୍କ ପାଇଁ, ଲୋକମାନଙ୍କ ପାଇଁ ଯେଉଁ ପ୍ରଶ୍ନ କରୁଛ, ଲୋକ ହିତ କାମନା କରିବା ପାଇଁ, ଏ କଥା ଲୋମଶ ଋଷି ମାନ୍ଧାତା ରାଜାଙ୍କୁ କହିଥିଲେ। ମାନ୍ଧାତା ପଚାରିଥିଲେ, ଏଇ ଯେଉଁ ଚୈତ୍ର ମାସର କୃଷ୍ଣ ପକ୍ଷର ଏକାଦଶୀର ନାମ କ'ଣ? ଲୋକମାନଙ୍କ ପରୋପକାରାୟ, ଲୋକମାନଙ୍କ ଉଦ୍ଦେଶ୍ୟରେ, ପ୍ରଜାମାନଙ୍କ ପାଇଁ ଆଜି ଲୋମଶ ଋଷିଙ୍କୁ ପଚାରୁଛନ୍ତି ରାଜା ମାନ୍ଧାତା। ମାନ୍ଧାତାକ ଯେତେବେଳେ ପଚାରିଛନ୍ତି, ଆଜି ଲୋମଶ ଋଷି ଉତ୍ତର ଦେଉଛନ୍ତି। କହିଲେ, ହେ ମହାରାଜ, ଏଇ ଯେଉଁ ଚୈତ୍ର ମାସ କୃଷ୍ଣ ପକ୍ଷ ଏକାଦଶୀ ଆସୁଛନ୍ତି, ଏଇ ଏକାଦଶୀ ନାମ ହେଉଛି କାମଦା, କାମଦା ଏକାଦଶୀ। ଏ ଏକାଦଶୀକୁ ପାଳନ କଲେ ଆକୁ ବହୁ ପାପ ନଷ୍ଟ ହେଇଯାଏ ବା ପାପମୋଚନୀ ଏକାଦଶୀ। ଏ କଥାଟି ଯେତେବେଳେ କହିଛନ୍ତି, ଯାହାର ନାମ କ'ଣ, କାହିଁକି ଆକୁ ଯେ କାମଦା ବା ପାପନାଶିନୀ ଏକାଦଶୀ କହୁଛନ୍ତି? ଲୋମଶ ଋଷି କହିଲେ, ଲୋମଶ ଋଷି କହୁଛନ୍ତି ନା, ଗୋଟିଏ ଦିନର କଥା, ଆଜି ଆମର ଏଇ ଯେଉଁ ଚୈତ୍ର ମାସ, ବିଭିନ୍ନ ବସନ୍ତ ଋତୁ, ଏଇ ଋତୁରେ ଋତୁରାଜ ବସନ୍ତ ଆଜି ପ୍ରବାହିତ ହେଉଛି। କୋକିଳ ତାର ନାଦରେ ପ୍ରକମ୍ପିତ କରୁଛି, ସମସ୍ତ ପକ୍ଷୀମାନେ ସେ ରାବ ଦେଉଛନ୍ତି। ଏ ଯେଉଁ ବନ, କୁବେରଙ୍କର ଏକ ଜଙ୍ଗଲ ଅଛି, ସେଇ ବନରାଜିରେ ବିଭିନ୍ନ ପ୍ରକାର ଫୁଲ ଆଜି ଫୁଟୁଛି। ଚ୍ୟୁତ ବା ଆମ୍ବ ବୃକ୍ଷରେ ଆମ୍ବର ବଉଳ ତାର ଫଳ, କୋଇଲି ରାବ କରୁଛି। ଏ ଯେଉଁ ନିନାଦନ ଶବ୍ଦ ଶୁଣି ଯେ ମୃଗୁଣୀ ମୃଗମାନେ ତାଙ୍କର ସମସ୍ତ କାମ ଯେ କର୍ମ ଛାଡ଼ି ସେ କ'ଣ ନା ଚାରିଆଡ଼େ ଇତସ୍ତତ ହୋଇ ଯେ ବୁଲି କ'ଣ କରୁଛନ୍ତି ନା ଚରୁଛନ୍ତି ଆନନ୍ଦରେ। ଆଜି ଗନ୍ଧର୍ବମାନେ ସେ ଆସିଲେ, ସିଏ ମଧ୍ୟ ଏ ବନରେ ଯେତେବେଳେ ପଶି ଯାଇଛନ୍ତି ଗନ୍ଧର୍ବ, ତେଣୁ ସମସ୍ତେ ଏ ଅପ୍ସରୀମାନେ ଆସିଲେ। ସମସ୍ତେ ଯେତେବେଳେ ବୁଲିଲେ, ଅତି ମନୋହର ଦୃଶ୍ୟ ଇଏ ଯେଉଁ ଜଙ୍ଗଲ, ଇଏ ଜଙ୍ଗଲ ଭିତରେ ତେଣୁ ଏ ଯେଉଁ ଫୁଲ ପକ୍ଷୀ ରାବ, ଏ କଥା ଶୁଣି ଯେ ମଞ୍ଜୁଷା ନାମକ ଏକ ଅପ୍ସରୀ ସିଏ ବୁଲୁ ବୁଲୁ ଦେଖିଦେଲେ ସେଇ ବନରେ ଜଣେ ଋଷି, ତାଙ୍କର ପୁତ୍ର ଋଷି କିଏ ନା ଚ୍ୟବନ। ଚ୍ୟବନ ଋଷି କିଏ ନା ଚ୍ୟବନ ଋଷି ହେଉଛନ୍ତି ଆଜ୍ଞା ଭୃଗୁ। ଭୃଗୁ ଋଷିଙ୍କର ଯେ ପୁତ୍ର ହେଉଛନ୍ତି ଚ୍ୟବନ। ତେଣୁ ସେ ଚ୍ୟବନ ଋଷି ସେ କ'ଣ ନା ତପସ୍ୟା କରୁଛନ୍ତି ଜଙ୍ଗଲରେ। ଯେତେବେଳେ ଜଙ୍ଗଲରେ ତପସ୍ୟା କରୁଛନ୍ତି, ତପସ୍ୟାରେ ମଗ୍ନ ହୋଇଛନ୍ତି, ବହୁଦିନ ତପସ୍ୟା କଲେ। ଇଏ ତପସ୍ୟା କରୁ କରୁ ଯେ ବଲ୍ଲିକ କୀଟ ଉଇ ହୁଙ୍କା, ତେଣୁ ଉଇ ତାଙ୍କର ଶରୀରଟାକୁ ସମ୍ପୂର୍ଣ୍ଣ ରୂପେ ଖାଇଦେଲେ। ତାଙ୍କର ମାଂସ ଆଉ ରହିଲା ନାହିଁ ଶରୀର ଭିତରେ, କେବଳ ଅସ୍ଥି ମାତ୍ର ରହିଲା। ମଥା ମଧ୍ୟ ଆଉ ଢାଙ୍କି ଦେଇଛନ୍ତି, ଉଇ ମାଟିରେ ଢାଙ୍କି ଯାଇଛି, କେବଳ ଆଖି ଦୁଇଟା ରହିଛି, ଜ୍ୟୋତି ଦେଖାଯାଉଛି। ଧ୍ୟାନସ୍ଥ ହେଇ ସେ ବ୍ରହ୍ମଙ୍କୁ ଯେ ଚିନ୍ତା କରୁଛନ୍ତି। ଠିକ୍ ଏହି ସମୟରେ ମନୁବଂଶର ରାଜା ଶଯ୍ୟାତି ତାଙ୍କର ଝିଅ ସୁକନ୍ୟା ମନ୍ତ୍ରୀ ପାରିଷଦଙ୍କୁ ନେଇ ଜଙ୍ଗଲକୁ ଯାଇଛନ୍ତି। ସେଇ ଜଙ୍ଗଲ ଭିତରେ ଦେଖିଦେଲେ ସୁକନ୍ୟା ତାଙ୍କର 5-7 ସାଙ୍ଗକୁ ନେଇ ଯାଇଛନ୍ତି ବୁଲିବା ପାଇଁ। ଇଏ ବୁଲୁ ବୁଲୁ କ'ଣ ହେଇଛନ୍ତି ନା ଦେଖିଦେଲେ ସୁକନ୍ୟା ସେ ଗୋଟେ ଉଇ ହୁଙ୍କାଟିଏ ବସିଛନ୍ତି। କ'ଣ ସେ ଆଖି ଦୁଇଟା କ'ଣ ଜଗଜଗ ହେଇକି ଦେଖାଯାଉଛି, ପୁରା ଜ୍ୟୋତି ଭଳିଆ ପ୍ରକାଶ ହେଉଛି। ଏପଟେ କ'ଣ କଲେ ନା ସୁକନ୍ୟା ଚାଲିଗଲେ। ସୁକନ୍ୟା ଆସି ସେ କ'ଣ କଲେ ନା କଣ୍ଟା ଦୁଇଟି ଆଣିଲେ। ଗୋଟେ କଣ୍ଟା ଆଣି ସେଇ ଯେଉଁ ଜ୍ୟୋତି ଦୁଇଟା ଦେଖା ହେଉଥିଲା, ସେ ଜ୍ୟୋତିରୁ ଆଖିରେ ଜ୍ୟୋତି ଦୁଇ ଜାଗାରେ ଫୋଡ଼ିଦେଲେ। ଯେତେବେଳେ ଫୋଡ଼ିଦେଲେ ଧାର ଧାର ହେଇ ରକ୍ତ ବୋହିଲା। ଋଷି ବସିଛନ୍ତି, ରକ୍ତ ବୋହି ଯାଉଛି, ଋଷି କିଛି କହୁନାହାନ୍ତି। ଏପଟେ କ'ଣ ହେଇଛି ନା ଚ୍ୟବନ ଋଷିଙ୍କର ଅସ୍ତିତ୍ୱ ଖାଲି ଅସ୍ଥି ବା ଉଇ ହୁଙ୍କା ହେଇଯାଇଛି, ଖାଲି ଜ୍ୟୋତି ଦୁଇଟା, ରକ୍ତ ବୋହି ଯାଉଛି, କଷ୍ଟ ହେଉଛି, କିନ୍ତୁ ଋଷି ବସିଛନ୍ତି ସେଇ ଧ୍ୟାନ ମଗ୍ନରେ। ଭାଗବତ କହୁଛନ୍ତି ଯେ ଅଛି ନ ଅଛି ନିଜ ଦେହି ଉଭୟ ମତ ନ ଜାଣଇ। ମାନେ ଦେହଟା ଅଛି କି ନାହିଁ ଏ କଥା ସେ ଜାଣନ୍ତିନି। କାହିଁକି? ତାଙ୍କର ଆତ୍ମା ପରମାତ୍ମାଙ୍କ ସହିତ ମିଳନ ହେଇଯାଇଛି, ଯୋଗ ହେଇଯାଇଛି। ଆଉ ଦେହ ପ୍ରତି ତାଙ୍କର ଭ୍ରୂକ୍ଷେପ ନାହିଁ ବା ଲକ୍ଷ୍ୟ ନାହିଁ। ଯେତେବେଳେ ଫୁଡ଼ି ଦେଇଛନ୍ତି ସେ ବ୍ରହ୍ମରତିରେ ରହିଛନ୍ତି, କିନ୍ତୁ ସେ ଏ କଥା କିଏ ଫୁଡ଼ିଲା ଜାଣି ଏ କଥା କିଛି ଜାଣିପାରୁନାହାନ୍ତି। ଯାହା ହଉ ସେପଟେ କ'ଣ ହେଇଛନ୍ତି ନା ଏ ରାଜା ତାଙ୍କର କାମ ସାରିଲେ, ଇଏ ସୁକନ୍ୟା ସହ ସବୁ ଘରକୁ ଗଲେ। ଯେତେବେଳେ ଘର ପହଞ୍ଚି ଯାଇଛନ୍ତି ଇଏ 5-7 କନ୍ୟା ସମସ୍ତେ କେହି ଆଉ ପରିସ୍ରା ବା ମୂତ୍ର ଦ୍ୱାରା ସମସ୍ତଙ୍କର ବନ୍ଦ। ହାଲା ହେଇଗଲା। ରାଜାଙ୍କ ସାଙ୍ଗରେ ଆଉ ଯେତେ ସବୁ କର୍ମଚାରୀ ସମସ୍ତଙ୍କର ଯେ ମୂତ୍ର ଦ୍ୱାର ବନ୍ଦ ହେଇଛି। କାରଣ ଯେହେତୁ ଋଷିଙ୍କୁ ଇଏ କଣ୍ଟା ଯେ ଘାତ କଲେ, ତେଣୁ ଋଷି ଆଜି କ'ଣ କରୁଛନ୍ତି ନା ମନରେ ଏ କଥା ଅପରାଧ କଲେ, ରାଜା ସହିତ ସମସ୍ତେ ଆଜି ଦୋଷୀ ହେଇଗଲେ। ଯେତେବେଳେ ଦୋଷୀ ହେଇଛନ୍ତି ତାଙ୍କର କ'ଣ ନା ସମସ୍ତଙ୍କର ମୂତ୍ର ଦ୍ୱାର ବନ୍ଦ ହେଇଗଲା। ରାଜା ପଚାରୁଛନ୍ତି ଝିଅକୁ, ତୁମେ ଜଙ୍ଗଲକୁ ଯାଇଥିଲ, କିଛି ଭୁଲ କରିଛ? ସୁକନ୍ୟା ହାତ ଯୋଡ଼ିଦେଲେ, କହିଲେ ପିତାଶ୍ରୀ, ମୁଁ ଦେଖିଲି ଗୋଟେ ଉଇ ହୁଙ୍କାଟିଏ, ସେଠି ଦୁଇଟା ଜ୍ୟୋତି ବାହାରୁଥିଲା, କଣ୍ଟା ଆଣିଲି, ତାକୁ ଫୋଡ଼ିଦେଲି, ରକ୍ତ ଧାର ଧାର ବହିଲା, ମୁଁ ଭୟରେ ଆମେ ପଳେଇ ଆସିଲେ। ତେଣୁ ସୁକନ୍ୟାକୁ କ'ଣ କଲେ ନା ସଜାତି ତାଙ୍କର ଝିଅକୁ ନେଇକି ପହଞ୍ଚିଗଲେ। କେଉଁଠି ଚାଲ ନେଇକି ଗଲେ, ପହଞ୍ଚିଗଲେ। ସେ ଋଷିଙ୍କ ହାତ ବିନୟ। ଆମର କଥା ଏଠି ମଧ୍ୟ ଶାସ୍ତ୍ର କହୁଛନ୍ତି ଯେ ଅମୃତ ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ। ଅମୃତ ବିନୟ ଭାବ ଥିବ, ଅମୃତ ମିଠା କଥା, ହାତ ଯୋଡ଼ିଦେଲେ ବିନୟ ଭାବରେ କହିଲେ, ଆଜ୍ଞା ମୋର ଝିଅ ଭୁଲ କରିଛି, ଆମକୁ କ୍ଷମା କରିଦିଅ। ସମସ୍ତେ ମୋ ରାଜ ଯେ ପ୍ରଜାମାନେ ବା ଝିଅମାନେ ଯେଉଁମାନେ ଯେ ଆସିଥିଲେ ସମସ୍ତେ ମୂତ୍ର ଦ୍ୱାର ସମସ୍ତଙ୍କର ବନ୍ଦ, ମୂତ୍ର ଯେ ପରିସ୍ରା କରିପାରୁନାହାନ୍ତି, ତାଙ୍କୁ କ୍ଷମା କରିଦିଅ। ଋଷି ଉଠିଲେ, ତାଙ୍କର ଫେରି ଆତ୍ମା ଫେରିଲା, କ୍ଷମା ହେଲା। କହିଲା କ'ଣ ନା କ୍ଷମା କରିଦିଅନ୍ତୁ, ମୁଁ ମୋର ଏ ଝିଅକୁ ଆପଣଙ୍କୁ ସମର୍ପଣ କଲି। ସୁକନ୍ୟାକୁ ଚ୍ୟବନ ଋଷିକୁ ଦେଇଦେଲେ। ତେଣୁ ସେଠୁ ସମସ୍ତଙ୍କର ମୂତ୍ରଦ୍ୱାର ଖୋଲିଗଲା। ମୂତ୍ରଦ୍ୱାର ଖୋଲିଲା ପରେ ତେଣୁ ସମସ୍ତେ ଶାନ୍ତିରେ ରହିଲେ। ସୁକନ୍ୟାକୁ ବିବାହ କରିଦେଲେ। ଏଇଭଳିଆ ବିବାହ କରୁ କରୁ ବହୁ ଦିନ ଚାଲିଗଲା। ଗଲା ପରେ ଆଜି ସୁକନ୍ୟା ରଜବତୀ ହେଇଗଲେ। ରଜବତୀ ହେଲା ପରେ ଆଜି ଇଏ ତ ବାର୍ଦ୍ଧକ୍ୟ ଯେ ଚ୍ୟବନ ଋଷି। ତେଣୁ ଦିନେ ବସିଛନ୍ତି ଆଶ୍ରମରେ, ଆସିଲେ ସ୍ୱର୍ଗର ବୈଦ ଅଶ୍ୱିନୀ କୁମାର ଦୁଇ ଜଣ, ଦୁଇ ଭାଇ ଆସିଲେ। ଅଶ୍ୱିନୀ କୁମାର ଦୟ ଆସି କହିଲେ, ନମସ୍କାର କଲେ, ଆଜ୍ଞା ଏ ସନ୍ଥ ମହା ଯେ ମହାତ୍ମା, ତାଙ୍କୁ ପ୍ରଣାମ କଲେ, ଆଶ୍ରମ ବସିଲେ। ବସୁ ବସୁ ଆଜି କ'ଣ ଯେ ଋଷି ଚ୍ୟବନ କଲେ, ଅହଭାଗ୍ୟ, ମୋତେ ଆଜି ମନୁବଂଶ ଝିଅ ବା ସେ ରଜବତୀ ହେଇଛନ୍ତି, ଠିକ୍ ସମୟରେ ଆପଣ ପହଞ୍ଚିଛନ୍ତି, ତେଣୁ ମୋତେ ଯେଉଁ ମୁଁ ବାର୍ଦ୍ଧକ୍ୟ ବୁଢ଼ା ହେଇଯାଇଛି, ମୋତେ ଟିକେ ଯୁବକ କରିଦିଅନ୍ତୁ। ମନୁ ଝିଅ ସେ ଆଜି ପ୍ରକୃତରେ ସଜାତିଙ୍କର ଝିଅ ପୁତ୍ରୀ ଯେ ସୁକନ୍ୟା, ସେ ଆଜି ଯେ ପ୍ରକୃତରେ ତାର ମନ ଯେ ଶାନ୍ତି ହଉ।
ତେଣୁ ସେ କହିଲେ, ଗୋଟେ କଥା ଅଛି, ଆମ ଦୁଇ ଜଣକୁ ଯଜ୍ଞରେ ଆମର ଭାଗ ନାହିଁ, ତେଣୁ ଆମକୁ ଆପଣ ଯଜ୍ଞ କରି ଯଜ୍ଞ ହବନ କଲେ ଆମେ ତୁମକୁ ଯେ ଯୌବନ ପ୍ରାପ୍ତ ଯେ କରିଦେବା। ଯାହା ହଉ, ଏକଥା ହେଲା। ତେଣୁ ଶେଷରେ କ'ଣ ହେଇଛନ୍ତି ନା ସ୍ନାନ କରିବା ପାଇଁ ଯାଇଛନ୍ତି ସମୁଦ୍ରରେ ବା ସ୍ନାନ କରୁଛନ୍ତି, ଉଠିଲେକୁ ଯୁବକ ହେଇଗଲେ ତିନି ଜଣ, ଅଶ୍ୱିନୀ କୁମାର ଦ୍ୱୟ ଯେ ଆଉ ଚ୍ୟବନ ଋଷି। ଯାହା ହଉ, ସେଠୁ ବିବାହ ହେଲେ। ବିବାହ ନା ବିବାହଘର ପରେ ଯେ ଉଠିଲେ, ଉଠିଲା ପରେ ତତ୍ପରେ କ'ଣ ନା ସେ ଚ୍ୟବନ ଋଷି ତେଣୁ ଦିନେ ଆଶ୍ରମରେ ବସିଥାନ୍ତି। ତାଙ୍କର ଗୋଟେ ପୁତ୍ର ଥିଲେ, ତାଙ୍କ ନାଁ ହେଉଛି ଚ୍ୟବନ ଋଷିଙ୍କର ଯେ ପୁତ୍ରଙ୍କର ନାମ ମେଧାବୀ। ସେ ବସିଛନ୍ତି ଜଙ୍ଗଲରେ, ଯେଉଁ ବସନ୍ତ ଋତୁ, ଚଢ଼େଇମାନେ ପକ୍ଷୀମାନେ ରାବ କରୁଛନ୍ତି, ଯାଇଛନ୍ତି। ଏପଟେ ଯେଉଁ ଆମେ ସେଇ ପୂର୍ବକୁ ଯିବା, ଯେଉଁ ଆଜି ଅପ୍ସରୀମାନେ ସମସ୍ତେ ସେଇ ଜଙ୍ଗଲରେ କୁବେରଙ୍କର ସେଇ ବନରେ ଦେଖିଲେ ଏଇ ଯେଉଁ ମାନେ ବାଣୀ, ଏ କଥା ଦେଖି କ'ଣ କାମନା ଜାଗ୍ରତ ହେଇଗଲା। ଅଜେ ମେଧାବୀ ଋଷିଙ୍କୁ ଦେଖି ବହୁତ ଆନନ୍ଦ, ଇଏ ଦିବ୍ୟ ରୂପ। ତେଣୁ ଯୌବନକୁ ଦେଖି ଆଜି କ'ଣ କଲେ ନା ମଞ୍ଜୁଘୋଷା ଯେଉଁ ଅପ୍ସରୀ ସେ କ'ଣ କରୁଛନ୍ତି ନା କାମନାରେ ଜର୍ଜରିତ ହୋଇଗଲେ। ନିଜ ଦେହକୁ ସୁଗନ୍ଧିତ କଲେ, ନିଜ ଦେହରେ ଚନ୍ଦନ କସ୍ତୁରୀ କର୍ପୂର ଏସବୁ ଲଗେଇ ହେଲେ, ଆନନ୍ଦରେ ଗୀତ ଗାଇଲେ। ଏଠୁ କ'ଣ ହେଇଛନ୍ତି ନା ତାଙ୍କର ବୀଣା ଧରି ଯେତେବେଳେ ଗୀତ ଗାଉଛନ୍ତି, ଗୀତ ନିନାଦରେ ଆଜି ଋଷିଙ୍କର ମନକୁ ଆଜି ସେ ମୋହିତ କରିଦେଉଛନ୍ତି। ମେଧାବୀ ଋଷି ବସିଛନ୍ତି। ଏହି ସମୟରେ କାମଦେବ ପୁଷ୍ପବାଣ ମାରିଛନ୍ତି। ବସନ୍ତ ଋତୁ, ବସନ୍ତ ରାଜି, ଏହି ସମୟରେ କ'ଣ ହେଇଛନ୍ତି ନା ସେ କ'ଣ ନା ଯେତେବେଳେ ସାରି ଦେଇଛନ୍ତି ବୀଣା ନାଦରେ ବୀଣାକୁ ରଖିଦେଇ ପକେଇ ଦେଇ କ'ଣ କରୁଛନ୍ତି ନା ଆଜି ଆଲିଙ୍ଗନ କରିଦେଲେ କାହାକୁ ନା ପ୍ରକୃତରେ ସେଇ ମେଧା ଋଷି। ଯେତେବେଳେ କହିଲେ ଯେ ପୁଷ୍ପବାଣ ତ ଏଠି କାମଦେବ ମାରି ଦେଇଛନ୍ତି, ପୁଷ୍ପର ସବୁ ଅପ୍ସରୀମାନେ ବସିଛନ୍ତି ମଞ୍ଜୁଘୋଷା। ତେଣୁ ଶେଷରେ କ'ଣ କରିଛନ୍ତି ନା ଆଲିଙ୍ଗନ ପରେ ରାଜା ମଧ୍ୟ ଇଏ ଯେଉଁ ଋଷି, ଇଏ ଯେଉଁ କାମ ବାଣରେ ଶିବଙ୍କର ସେ ଭକ୍ତ, ଶେଷରେ କ'ଣ କରିଛନ୍ତି ନା ତାଙ୍କ ସହିତ ପ୍ରୀତି ବା ରତି ଆରମ୍ଭ ହେଇଛି। ଯେତେବେଳେ ରତିକ୍ରିୟା ଆରମ୍ଭ ହେଇଛି, ଏ ରତି ହଉ ହଉ ଶେଷରେ କ'ଣ କରିଛନ୍ତି ନା ଯେତେବେଳେ ମେଧା ଋଷି ଜାଣିଲେ ଯେ ଏ କଥାଟି କ'ଣ ହେଇଛି, ଯେ ମୁଁ ତ ତପସ୍ୟା କରୁଥିଲି, ଏ କଥା କାମନା ଜର୍ଜରରେ ଯେତେବେଳେ ହେଇଛନ୍ତି, ବହୁ ଦିନ ଚାଲିଗଲା, ବହୁ ଦିନ ଅତିକ୍ରାନ୍ତ ହେଇଗଲା। ଯେତେବେଳେ ବହୁ ଦିନ ଅତିକ୍ରାନ୍ତ ହେଇଯାଇଛି, ଏହି ସମୟରେ ଆଜି କ'ଣ କରୁଛନ୍ତି ନା ମେଧା ଋଷି ସେ କହିଲେ କ'ଣ ନା ଇଏ ବହୁଦିନ ସେ କହୁଛନ୍ତି 9 ମାସ 3 ଦିନ ତାଙ୍କ ସାଙ୍ଗର ଯେ ପ୍ରକୃତ ରତିକ୍ରିୟା ଆଉ ସବୁ ଏ ପୂଜା ପାଠ ଇଏ ଯେଉଁ ତ୍ରିସନ୍ଧ୍ୟା କରୁଥିଲେ, ସନ୍ଧ୍ୟା ଯେ ସକାଳୁ ମଧ୍ୟାହ୍ନ ଆଉ ସନ୍ଧ୍ୟା ସମୟରେ ସେ କ'ଣ କଲେ, ଇଏ ଆକୁ ମଧ୍ୟ ଛାଡ଼ିଲେ। ଛାଡ଼ି ଆଜି ସେ ମଞ୍ଜୁଘୋଷା ସହିତ ରତିକ୍ରିୟାରେ ମାତିଲେ। ଏଇଭଳିଆ ଚାଲିଗଲା ପରେ କିଛି ଦିନ ପରେ ଆଜି ମଞ୍ଜୁଘୋଷା କହୁଛନ୍ତି, ମୋତେ ଆଦେଶ ଦିଅ, ମୁଁ ଏଥର ମୋ ଘର ମୁଁ ଯିବି, ମୋ ସ୍ଥାନକୁ ଯିବି। ଆଜି ରାଗିଗଲେ, ଆଜି ରାଗି ଯାଇଛନ୍ତି ମେଧା ଋଷି ରାଗିଗଲେ। ଯେତେବେଳେ ରାଗି ଯାଇଛନ୍ତି ଭୟରେ ଭୟଭୀତ ହେଇ ଆଜି କ'ଣ କରୁଛନ୍ତି ନା ଯେତେବେଳେ ଭୟଭୀତ ହେଇଯାଇଛନ୍ତି ଏଇ ସମୟରେ ଯେ ଭୟରେ ମଞ୍ଜୁଘୋଷା, ଭୟରେ ଆଜି ମଞ୍ଜୁଘୋଷା ଯେ ହାତ ଯୋଡ଼ି ଅପ୍ସରୀ କହୁଛନ୍ତି, ଭୟରେ କାଳେ ଅଭିଶାପ ଦେଇଦେବେ ଯେ ଏଇ କଥା ଚିନ୍ତା କରି ସେ କ'ଣ କରୁଛନ୍ତି ନା ରହିଗଲେ। ପୁଣି ଏଇଭଳିଆ ସେ କହୁଛନ୍ତି, ପୁଣି 75 ମାସ ପୁଣି ଏଇଭଳି ବିତିଗଲା। ପୁଣି ଗଲା ପରେ ପୁଣି ହାତ ଯୋଡ଼ୁଛନ୍ତି ଅପ୍ସରୀ ଜଣକ ଯେ ଆଜ୍ଞା ମୁଁ ଏବେ ଯିବି, ମୋତେ ମୋ ସ୍ଥାନକୁ ମୋତେ ଆଜ୍ଞା ଦିଅନ୍ତୁ। ଏଇ କଥା କହିସାରିଲା ପରେ ଇଏ ତ ରାଗିଗଲେ, କ'ଣ ତମରି ପାଇଁ ମୋର ଏ ତପସ୍ୟା, ତମରି ପାଇଁ ମୁଁ ଏ ତପସ୍ୟା ଆଜି କ'ଣ ନା ନଷ୍ଟ ହୋଇଯାଇଛି। ତମ ପାଇଁ ଆଜି ମୁଁ ତ୍ରିସନ୍ଧ୍ୟା ଇଏ ସକାଳୁ ବା ଯେଉଁ ଯେ ସନ୍ଧ୍ୟା କରେ ବା ସନ୍ଧ୍ୟା ସମୟରେ ମୁଁ ତମରି ପ୍ରେମ ବା ରୂପ ଯୌବନରେ ମୋହିତ ହେଇ ମୋ ଜୀବନକୁ ମୋର ଆଜି ବ୍ରତକୁ ନଷ୍ଟ କରିଛି, ବ୍ରତ ଫଳକୁ ନଷ୍ଟ କରିଯାଇଛି, ମୁଁ ତୁମକୁ ଅଭିଶାପ ଦେବି। ତେଣୁ ଏ କଥା ସେ ରାଗିଲେ, ପୁଣି ରହିଲେ। ରହିଲା ପରେ କିଛି ଦିନ ବିତିଗଲା। ପୁଣି ଯେତେବେଳେ କହିଛନ୍ତି ମୁଁ ସନ୍ଧ୍ୟା ସମୟରେ ସନ୍ଧ୍ୟା ଯେତେବେଳେ କହିଲା ଠିକ୍ ଅଛି, ଯେତେବେଳେ ରାଗିଲେଣି ଅଭିଶାପ ଦେଇଦେଲେ ତ ଯେ ନରକକୁ ଯିବା, ଯେ ଏଇ କଥା ଚିନ୍ତା କରି ଶେଷରେ କ'ଣ କରୁଛନ୍ତି ନା ଏ କଥା ଚିନ୍ତା କରି ଶେଷରେ ପୁଣି କିଛି ଦିନ ରହିଗଲା ପରେ ଆଜ୍ଞା ସନ୍ଧ୍ୟା କରିବା ପାଇଁ ଯାଉଛନ୍ତି। ସ୍ୱାମୀଙ୍କ ମନ ଖୁସି ହେଇଗଲେ, ଇଏ ବି ମଞ୍ଜୁଘୋଷା ବି ଖୁସି ହେଇଗଲେ, ଋଷି ନା ଇଏ ଆମର ଅପ୍ସରୀ ଜଣକ ସେ ଆନନ୍ଦରେ କହୁଛନ୍ତି ଠିକ୍ ଅଛି।
ତେଣୁ ରହିଗଲା ପରେ ସନ୍ଧ୍ୟା ସମୟରେ ଦିନେ ଯାଉଛନ୍ତି ମେଧା ଋଷି ସନ୍ଧ୍ୟା ତର୍ପଣ କରିବା ପାଇଁ ବା ଧ୍ୟାନ କରିବା ପାଇଁ। ସେ କହିଲେ, କେତେ ଦିନ ଆଉ ଆପଣ ଏମିତି କରିବେ? ମୋତେ ଏବେ ଆଜ୍ଞା ଦିଅନ୍ତୁ, ମୁଁ ଯିବି। ଏ କଥା ଯେତେବେଳେ କହିଛନ୍ତି ନା, ଆଉ ଟିକେ ରୁହ। ଋଷି କହୁଛନ୍ତି, ଆଉ ଟିକେ ରୁହ। ତେଣୁ ଏଇ ଯେଉଁ ରାସ ବା ରତିକ୍ରିୟା ଚାଲିଛି, ତେଣୁ ଆଉ ଟିକେ ରୁହ କହିଲା ପରେ କେତେ ସମୟ ମୁଁ ଅପେକ୍ଷା କରିବି? ତାପରେ ସେ ଯାହା ହଉ ଖୁସି ହେଇକି ଆସିଲେ, ପୁଣି ରତିକ୍ରିୟା ଚାଲିଲା। ଏଇଭଳିଆ ଚାଲୁ ଚାଲୁ ଶେଷରେ କହିଲେ, ଆଜ୍ଞା ମୋତେ ଦିଅ। ରାଗିଗଲେ ଆଜି ମେଧା ଋଷି, ରାଗି ଯାଇକି ଯେ ଅଭିଶାପ ଦେଇଦେଲେ, ଯା ତୁମେ ପିଶାଚୀ ହେଇଯା। ସେ ଅପ୍ସରୀକୁ ଦେଇଦେଲେ ଅଭିଶାପ। ତେଣୁ ସେ ପିଶାଚୀ ରୂପରେ ଯେ ହେଇଗଲେ। କ୍ଷମା କଲେ, ଆଜ୍ଞା ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କର ଦାସୀ, ଆପଣଙ୍କ ପାଇଁ ମୋର ଭୁଲ ହେଇଛି, ଆପଣଙ୍କ ବ୍ରତକୁ ମୁଁ ନଷ୍ଟ କରିଛି, ଆପଣ ଯେଉଁ ତପସ୍ୟା କରୁଥିଲେ ତପସ୍ୟାରେ ମୋହିତ କରିଛି, ମୋ ଜୀବନ ଆଜି ଧିକ ହେଇଯାଇଛି, ତେଣୁ ମୋତେ କ୍ଷମା କରନ୍ତୁ, ମୁଁ ଏତିକି କ୍ଷମା ମାଗୁଛି, ଟିକେ ଦୟା କରନ୍ତୁ। ଯେ ପ୍ରକୃତରେ ଆପଣ ଜଣେ ଧାର୍ମିକ ଜଣେ ଋଷି, ତା ଆପଣଙ୍କର ଜ୍ଞାନ ଯେ ଦଣ୍ଡିବା ଶାସ୍ତ୍ର ଏଠି କହୁଛନ୍ତି ଯେ ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଚରଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ କବାର ହରି ହରି ବୋଲ। ତେଣୁ କହିଲେ ଦଣ୍ଡିବା, ହେ ଯେ ସନ୍ଥ ଶିରୋମଣି, ହେ ମେଧା ଋଷି, ଯାହାର ଦଣ୍ଡିବା ଶକ୍ତି ଥାଇ ସେ ପ୍ରକୃତରେ ସିଏ ପୁଣି କ୍ଷମା ଆଚରନ୍ତି। ବଡ଼ ବଡ଼ ହେଉଛି ଇଏ, ବଡ଼ ହେଉଛି କ'ଣ? ସବୁଠାରୁ ବଡ଼ ହେଉଛି କ୍ଷମା କରିଦେବା। ତେଣୁ ବଡ଼ ଦଣ୍ଡ ହେଉଛି କ୍ଷମା କରିବା। ତେଣୁ ଆପଣ କ୍ଷମା କରନ୍ତୁ, ମୁଁ ପରା ଆପଣଙ୍କ ପାଇଁ ଅବଶ୍ୟ ମୁଁ ମାନୁଛି ମୋର ଭୁଲ ହେଇଛି, ମୁଁ ଯେ ମୋର କାମନାରେ ଜର୍ଜରିତ ହେଇକି ଆପଣଙ୍କ ତପକୁ ନଷ୍ଟ କରିଛି, ତଥାପି ବହୁଦିନ ଆପଣଙ୍କ ସାଙ୍ଗରେ ମିଶିଛି, ଆପଣଙ୍କ ସାଙ୍ଗରେ ରହିଛି, ମୋତେ ଟିକେ କ୍ଷମା କରିଦିଅନ୍ତୁ। ଏତିକି ଯେତେବେଳେ କହିଛନ୍ତି, କହିଲେ ହଉ ଠିକ୍ ଅଛି। ଖୁସି ହେଇଗଲେ ମେଧା ଋଷି। ଖୁସି ହେଇକି କହିଲେ, ଗୋଟେ ଅଛି କ'ଣ ନା, ମୁଁ ପିଶାଚ ତ ହେଇଗଲି, ସେ ଯେହେତୁ ଅଭିଶାପ ଦେଇଛନ୍ତି ମାନେ ଋଷି ପିଶାଚ ହେବେ ହେଇଗଲେ, ମୋତେ କ୍ଷମା, ଏଠୁ କେମିତି ଉଦ୍ଧାର ପାଇବି? କହିଲେ ଯେ ଚୈତ୍ର ମାସ କୃଷ୍ଣପକ୍ଷ ଯେ ପାପମୋଚନୀ ଗୋଟେ ଏକାଦଶୀ ଅଛି, ଏଇ ଏକାଦଶୀ ବ୍ରତ କର, ୟା ଫଳରେ ତୁମର ସମସ୍ତ ପାପ ଯେ ନଷ୍ଟ ହେଇଯିବ, ପୁଣି ତୁମେ ଗୋଟେ ସୁନ୍ଦର ଅପ୍ସରୀ ହେଇଯିବ। ଇଏ ଗଲେ। ତାପରେ ମେଧା ଋଷି ଆଶ୍ରମକୁ ଫେରୁଛନ୍ତି। ଚ୍ୟବନ ପିତା କହୁଛନ୍ତି, କହିଲେ ଏଇରେ କ'ଣ ତୋର ରୂପ କ'ଣ, ତୁ ଏମିତି ଅଭିଶପ୍ତ ତୋର ଦେଖାଯାଉଛି ନା? ବାପା, ମୁଁ ଭୁଲ କରିଦେଇଛି, ମୋତେ କ୍ଷମା କରିଦିଅ, ମୁଁ କ'ଣ କରିବି, ଏଠୁ କେମିତି ନିସ୍ତାର ହେବି? ସେଠୁ କହୁଛନ୍ତି ଚ୍ୟବନ ଋଷି, ବାବାରେ ତୁ ଗୋଟେ କାମ କର ନା, ଚୈତ୍ର ମାସ ଶୁକ୍ଳପକ୍ଷ ପାପମୋଚନୀ ଏକାଦଶୀ, ଏଇ ବ୍ରତଟିକୁ କଲେ ସମସ୍ତ ପାପ ଖଣ୍ଡନ ହେଇଯାଏ, ତୁମେ ଏ କଥାଟି କର। ତେଣୁ ଆଜି ମେଧା ଋଷି ମଧ୍ୟ ତପସ୍ୟା କଲେ। ତତପରେ ଆଜି ସେଇ ଯେଉଁ ମଞ୍ଜୁଘୋଷା ଅପ୍ସରୀ ଥିଲେ, ସିଏ ମଧ୍ୟ ଆଜି ତପସ୍ୟା ଯେ ସେଇ ଏକାଦଶୀ କରିକି ତାପରେ ଶେଷରେ କ'ଣ କରୁଛନ୍ତି ନା, ସିଏ ମଧ୍ୟ ଏକ ସୁନ୍ଦର ଅପ୍ସରୀଟି ହେଇଗଲେ। ଯେତିକି ସୁନ୍ଦର ଦ୍ୱିଗୁଣା ତାଙ୍କର ଅପ୍ସରୀ ସୁନ୍ଦର ହେଇଗଲା। ସିଏ ମଧ୍ୟ ସ୍ୱର୍ଗକୁ ଗଲେ। ଏପଟେ କ'ଣ ନା ମେଧା ଋଷିଙ୍କର ମଧ୍ୟ ମୁକ୍ତି ହେଇଗଲା। ଏଠି ମଧ୍ୟ କହୁଛନ୍ତି ଯେ ଚ୍ୟବନ ବା ଲୋମଶ ଋଷି ମଧ୍ୟ କହୁଛନ୍ତି ନା, ଏଇ ଯିଏ ଚୈତ୍ର ମାସର ଏଇ ଏକାଦଶୀ ବା ପାପମୋଚିନୀ ବା କାମଦା ଏକାଦଶୀ କରନ୍ତି, ସମସ୍ତ ଯିଏ ଗୁରୁଦ୍ରୋହୀ, ଗୁରୁଙ୍କର ଅପରାଧ କରିଛନ୍ତି, ଗୁରୁଜନଙ୍କର ଅପରାଧ, ଏ ପାପ ଖଣ୍ଡନ ହେଇଯିବ। ଯିଏ ସୁନାକୁ ହରେଇଛନ୍ତି, ସୁନା ଗହଣାକୁ ହଜେଇ ଦେଇଛନ୍ତି, ପାଇନାହାନ୍ତି, ସେ ଦୋଷ ହେଉଛି କଟିଯିବ। ଯିଏ ସୁରାପାନ ମଦପାନ କରିଛନ୍ତି, ସେ ଦୋଷରୁ କଟିଯିବ। ତେଣୁ ଏ ବ୍ରତ ହେଉଛି ଏକାଦଶୀ। ତେଣୁ ବଡ଼ ବ୍ରତ ହେଉଛି ଯେ ପାପମୋଚନୀ ଏକାଦଶୀ। ତେଣୁ କଥାଟି ଏଇଠି ରଖିବା। ଜୟ ଗୁରୁ, ଜୟ ଶ୍ରୀକୃଷ୍ଣ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।